ଆଜି ହେଉଛି ଅମାବାସ୍ୟା, ପିତୃପକ୍ଷର ଶେଷ ଦିନ, ଅର୍ଥାତ୍ ପବିତ୍ର ମହାଳୟା ପର୍ବ। ଏହି ଦିନରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ଅପୂର୍ବ ରୂପର ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନଙ୍କର ମନ୍ଦିରରେ ପ୍ରବଳ ସମାଗମ ହୋଇଥାଏ। ହଁ ଆଜ୍ଞା, ଆଜି ହେଉଛି ପବିତ୍ର ମହାଳୟା ତିଥି। ଆଜିର ଏହି ତିଥିରେ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ବର୍ଷ ତମାମ ସିନ୍ଦୁର ମଣ୍ଡିତା ହୋଇ ପୂଜା ପାଉଥିବା ମା ସମଲେଶ୍ୱରୀ ପବିତ୍ର ମହାଳୟରେ ଗଙ୍ଗା ବେଶ ଧାରଣ କରିଛନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରେ ମାଙ୍କ ଧବଳମୁଖୀ ରୂପ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଯେଉଁମାନେ ପିଣ୍ଡଦାନ କରିବା ପାଇଁ ଗଙ୍ଗା ଯିବାକୁ ଅସମର୍ଥ ହୁଅନ୍ତି, ସେମାନେ ଏହି ଦିନରେ ଘରେ ପିଣ୍ଡଦାନ କରି ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କରିଥାନ୍ତି। ତେବେ ମାଙ୍କ ଏହି ବେଶକୁ ଗଙ୍ଗା ବେଶ ବୋଲି ମଧ୍ୟ କୁହାଯାଏ। ତେବେ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ସକାଳୁ ସନ୍ଧ୍ୟା ଯାଏ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଥାଏ।
ସବୁଦିନ ମାନେ ମା ତ ଲାଲ ବର୍ଣ୍ଣ ଦର୍ଶନ ଦଉଛନ୍। ଆଜି ମହାଳୟା ଯେନ୍ଟା ଆମେ ଧବଲ ବେଶ ବୋଲଛୁଁ, ଏଟାର ମହତ୍ଵ ବହୁତ କିଛି ଅଛେ। ଯେନ୍ଟାକି ଦେଖୁନ୍, ଏଇଟା ତ ହଉଛେ ଆମର ପିତୃପକ୍ଷ ଟାଇମ୍, ଏଇଟା ଆଜି ଶେଷ ହେ। ଆଉ ମୁନି ଋଷିମାନେ ଆଜ୍ଞା ଏଇଟା କହିଛନ୍ ଯେ କି ମାନେ ପିତୃଶ୍ରାଦ୍ଧ ପରେ ଗଙ୍ଗା ବୁଡ଼ ନିହାତି ଦରକାର ବୋଲିକିରି। ତ ଗଙ୍ଗା ତ କିଏ ଯାଇ ନାଇଁ ପାରନ୍, ସେଥିର୍ଲାଗି ମାର ଏଇ ବେଶଟା କରାହଉଛେ, ଯେନ୍ଟାକି ଭକ୍ତମାନଙ୍କୁ ହାତ ଯୋଡ଼ବାର ନାଇଁ ପଡ଼େ କି ମୁଡ଼ିଆ ମାରବାର ନାଇଁ ପଡ଼େ, ଦେଖିଦେଲେ ମାନେ ଗଙ୍ଗାରେ ବୁଡ଼ି ଦେବା ସାଙ୍ଗେ ସମାନ ବୋଲିକିରି ଏଟା ମୁନି ଋଷିମାନେ କହିଛନ୍।
ଆସିଥିଲୁ ଆମେ 6 ବଜୁ ଆସିଥିଲୁ, ଏଇଟା 8:30 ହେଲାନ, 2.5 ଘଣ୍ଟା 3 ଘଣ୍ଟା ଲାଗିଲା। ଲାଇନ୍ ଲଗଲୁ, ବହୁତ ଭଲ ଲାଗିଲା। 4 ବର୍ଷ ହେଲାନ ଆସୁଛୁ, ମାଙ୍କ ଦର୍ଶନ ଲାଗି ବହୁତ ଭଲ ଲାଗିଲା।
ଆଜି ସକାଳୁ ନିୟମିତ ସମୟରୁ 1 ଘଣ୍ଟା ପୂର୍ବରୁ ମାଙ୍କର ପହୁଡ଼ ଖୋଲାଯାଇ ଧବଳମୁଖୀ ବେଶ ପାଇଁ ମାଙ୍କୁ ସଜ୍ଜିତ କରିଥିଲେ ମନ୍ଦିରର ସମସ୍ତ ପୂଜକ। ଏଥିସହ ମାଙ୍କୁ ଏକ ସ୍ୱତନ୍ତ୍ର ଭୋଗ ମଧ୍ୟ ଲଗାଯାଇଥାଏ, ଯାହା ବର୍ଷର ଅନ୍ୟ କୌଣସି ଦିନରେ ମାଙ୍କୁ ଅର୍ପଣ କରାଯାଏ ନାହିଁ। ମନ୍ଦିର ପରିସରରେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନକୁ ଶୃଙ୍ଖଳିତ କରିବା ନେଇ ପୋଲିସ ଓ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛି ମନ୍ଦିର ଟ୍ରଷ୍ଟ ବୋର୍ଡ। ଏଥିସହ ଆଜି ମାଙ୍କ ଧବଳମୁଖୀ ବେଶ ପାଇଁ ମାଙ୍କର ସ୍ୱତନ୍ତ୍ର ମହାଆଳତୀ ମଧ୍ୟ କରାଯାଉଛି। ଏହି ଧବଳମୁଖୀ ବେଶରେ ମା 2 ଦିନ ଧରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତମାନଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମାଙ୍କୁ ଅର୍ପଣ କରାଯାଉଥିବା ଭୋଗ ମନ୍ଦିର ଭିତରକୁ ବାରଣ କରାଯାଇଛି।
ଜୟ ମା ସମଲେଶ୍ୱରୀ। ଆଜି ପବିତ୍ର ମହାଳୟା, ମାଙ୍କର ଧବଳମୁଖୀ ବେଶ ଏବଂ ଧବଳମୁଖୀ ବେଶକୁ ବହୁତ ଭକ୍ତ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ଏବଂ ମା ସରସ୍ୱତୀଙ୍କ ଦର୍ଶନ ସହିତ ତୁଳନା କରାଯାଇଥାଏ। ତ ସେଥିପାଇଁ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଆମେ ଆକଳନ କରୁଛୁ। ଯେହେତୁ ନୂଆ ପ୍ରକଳ୍ପ ବି ହେଇଛି ଏବଂ ଭକ୍ତମାନଙ୍କର ମଧ୍ୟ ଆଗ୍ରହ ମଧ୍ୟ ବଢ଼ିଛି ମନ୍ଦିର ପ୍ରତି, ତ ସେଥିପାଇଁ ବହୁତ ଭକ୍ତ ଏଠି ସମାଗମ ହେବେ। ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
ବହୁତ ଲାଇନ୍ ଅଛନ୍। ଧବଳମୁଖୀ ମା ସମଲେଇଙ୍କ ଧବଳମୁଖୀ ଦେଖବାର୍ ଲାଗି ଆମେ ବର୍ଷକେ ଥରେ ଆଇସୁଁ ଆଉ ବହୁତ ବଢ଼ିଆ ଲାଗ୍ସି।
ତେବେ ଆଜିର ଦିନରେ ମାଙ୍କର ଏହି ଅପୂର୍ବ ରୂପକୁ ଦର୍ଶନ ଲାଭ କଲେ କୋଟି କୋଟି ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି। ସେଥିପାଇଁ ଭକ୍ତମାନେ ଏହି ଦିନର ଅପେକ୍ଷା କରି ରହିଥାନ୍ତି। ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।